ପାର୍କ ଏବଂ ତାର ଯେଉଁ ଆବଶ୍ୟକତା, ଯେଉଁ ଗୋଟିଏ ଯେମିତି ଗୋଟେ ସୋସାଇଟିରେ ରହିବା କଥା, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗୋଟେ ଯୋଜନା କରୁଛୁ ଯେ ଏଥିରେ ଗୋଟିଏ କ୍ଲବ୍ ହାଉସ୍ ଏବଂ ଗେଷ୍ଟ ଆକୋମୋଡେସନ୍ ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ରୁମ୍ ସେଠି କରିବା ପାଇଁ ଏବଂ ସେଠି ଇଏ ବିଭିନ୍ନ ପ୍ରକାରର ଜିମ୍, ମିନି କନଭେନସନ ସେଣ୍ଟର, ଛୋଟ ମଲ୍, ଏସବୁ ଜିନିଷ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତା ପାଇଁ ଯୋଜନା କରୁଛୁ, ଯେଉଁଟାକି ଏଇଟା ସରିବା ପରେ ସେ କଥା ବାବଦରେ ତାର ବିସ୍ତୃତ ଯୋଜନା।
Sir,
ବ୍ୟାପକ ପ୍ଲାଣ୍ଟେସନ୍ କରାହେଉଛି। ତ ଏଥିରେ ଯେଉଁ କ୍ଲିନ୍ ଏୟାର, ଅକ୍ସିଜେନ୍ ପାଇବାର ଯେଉଁ ପ୍ରକ୍ରିୟା, ତା ପାଇଁ ବି ଯାହା ଯାହା ଆବଶ୍ୟକତା ଅଛି, ତାକୁ ବି ଆମେ ସଂଶୋଧନ କରିବୁ। ଥରେ ଏଇ ପାର୍ଟଟା କମ୍ପ୍ଲିଟ୍ ହେଲା ପରେ, ତାପରେ ଆମେ ଯେଉଁ କହୁଛି, ଯେଉଁ କଥା, ଆମେ ଯେଉଁ ଗେଷ୍ଟ ହାଉସ୍ ଆଉ ବାକି ଯେଉଁ ଅଲଗା ଆମେନିଟିଜ୍ କଥା, ତା କଥା ବି ଏବଂ ପଛପଟେ ଥିବା ଡିଏସ୍ କ୍ୱାର୍ଟର ଗୁଡ଼ିକ ବାବଦରେ ଆମେ ତା ବାବଦରେ ନିଶ୍ଚିତ ବହୁତ ଶୀଘ୍ର ତାପରେ ନିଷ୍ପତ୍ତି ବି ନେବୁ।